ସାଙ୍ଗମାନେ, ମୁଁ ଆସିକି ଏବେ ଡେଲିଭରି ଲୋକେସନରେ ପହଞ୍ଚି ଯାଇଛି। ହେଇଯାଇଛି, ଚାଲନ୍ତୁ ଯିବା ଡେଲିଭରି ଲୋକେସନକୁ। ମୋ ଋତୁ ରାଜା ବସନ୍ତ, ତୁ ଋତୁରାଣୀ ଶ୍ରାବଣୀ। ମାନେ ହେଇଗଲାଣି ରାତି 9ଟାରୁ 10ଟା ଭିତରେ, କାରଣ ମୋତେ ଗୋଟେ ଜଙ୍ଗଲ ଜାଗାରେ ପକେଇଦେଲା। 9005। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁଦୁଲୁ ଓଡ଼ିଆ ବ୍ଲଗ୍ରେ। ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିବ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆଜି କିଛି ନୂଆ କରିବାକୁ ଯାଉଛି। ଓକେ, ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏବେ ଷ୍ଟାର୍ଟ କରିବା। କିଛି କହିବିନି ଅଧିକ।
ହଜାରେ ଥର ମୁଁ ପଚାରେ, କହରେ ଜହ୍ନ ତୁ କରେ, କାହିଁକି ତୋ ମୁହଁ ତାବରି ଦିଶେ ରେ?
ଇଏ ହେଉଛି ଆଗ୍ରାର ଦୃଶ୍ୟ, ଦେଖିପାରୁଥିବେ। ପୁରା ଏଇଠୁ ସେପଟ ଟ୍ରାଫିକ୍ ପର୍ଯ୍ୟନ୍ତ ଏପଟ ଲାଇନ୍ଟାର ଟୋଟାଲି ଟ୍ରାଫିକ୍ ହେଇଯାଇଛି। ସେପଟ ଲାଇନ୍ଟା ଭଲ ଚାଲିଛି, ଏପଟ ଲାଇନ୍ଟା ଟ୍ରାଫିକ୍ ହେଇଥିଲା, ଏବେ ଟିକେ ଟିକେ ଚାଲିଲାଣି। ବହୁତ ମାନେ ଅଧଘଣ୍ଟା ଭଳିଆ ମୁଁ ଠିଆ ହେଇକି ଆସିଲି। ନାଲାପୁର କେଫ୍ରୁ ଗୋଟେ ଅର୍ଡ଼ର ବାହାରିଥିଲା, ଏବେ ତାକୁ ନେଇକି ଯିବା, ଡେଲିଭରି କରିବା। ଓକେ, ଚାଲ। 9005 ଭାଇ, 9005। ସାଙ୍ଗମାନେ, ଏବେ ଅର୍ଡ଼ରଟି ପିକଅପ୍ ହେଇଗଲା, ଚାଲନ୍ତୁ ଡେଲିଭରି କରିବା। ଓକେ, ଚାଲ। ସାଙ୍ଗମାନେ, ଏବେ ଗୋଟେ ୱାଓ ମୋମୋରେ ଗୋଟେ ଅର୍ଡ଼ର ଆସିଲା, ଚାଲନ୍ତୁ ଦେଖିବା ୱାଓ ମୋମୋ କେଉଁଟା। ଏଇଟା ଦେଖନ୍ତୁ, କାନାଡ଼ାରେ ଲେଖା ହେଇଛି ୟେଲୋ ଆଉ ରେଡ଼୍, ମାନେ ୱାଓ ମୋମୋ ଜାଣିବା। ଏଇଟା ହେଉଛି ୱାଓ ମୋମୋ। ଗୋଟେ ଅର୍ଡ଼ର ଅଛି, ଅର୍ଡ଼ର ନେଇକି ଡେଲିଭରି କରିବା। ଆଉ ଭାଇ, ଅର୍ଡ଼ର ରେଡ଼ି। ସାଙ୍ଗମାନେ, ମୁଁ ଆସିକି ଏବେ ଡେଲିଭରି ଲୋକେସନରେ ପହଞ୍ଚି ଯାଇଛି। ଓକେ, ତ ଏବେ ଚାଲନ୍ତୁ ଆମେ ଅର୍ଡ଼ରକୁ ଡେଲିଭରି କରିବା ଆଉ ତାପରେ କଥା ହେବା। ସକାଳୁ ଡ୍ୟୁଟି କରିବାର ଗୋଟେ ଅଲଗା ପ୍ରକାରର ମଜା ଥାଏ। ଆଜି ସକାଳୁ ସକାଳୁ ଟିକେ ଟିକେ ବର୍ଷା ହେଉଛି ଆଉ ମୁଁ ଡ୍ୟୁଟି କରୁଛି। ୱା, କ୍ୟା ବାତ! Thank you. ସାଙ୍ଗମାନେ, ଏଇ ଅର୍ଡ଼ରଟିରେ ମୋତେ ମିଳିଯାଇଛି 45 ଟଙ୍କା, ରେଞ୍ଜ ସର୍ଟ ମିଳିଥିଲେ 12 ଟଙ୍କା, ଆଉ ହେଉଛି 33 ଟଙ୍କା ମିଳିଛି ଅର୍ଡ଼ର ରନିଂ। ଓକେ, ତ ଚାଲନ୍ତୁ ଆମେ ନେକ୍ସଟ ଅର୍ଡ଼ର ପାଇଁ ୱେଟ୍ କରିବା। ମୋ ଋତୁ ରାଜା ବସନ୍ତ, ତୁ ଋତୁରାଣୀ ଶ୍ରାବଣୀ, ତତେ ନେଇ ଲେଖିଛି ଲୋ ଗୋଟେ ପ୍ରେମ କାହାଣୀ। ମୋ ଋତୁ ରାଜା ବସନ୍ତ, ତୁ ଋତୁରାଣୀ ଶ୍ରାବଣୀ, ତତେ ନେଇ ଲେଖିଛି ଲୋ ଗୋଟେ ପ୍ରେମ କାହାଣୀ। ସେଇ ନରରେ ତୁ ମୁଁ ରାଜା ହେଲେ ତୁ ହବୁ ମୋ ରାଣୀ। ଓ ମାନିନୀ, ଏ ଓ ମାନିନୀ। ସାଙ୍ଗମାନେ, ନାମାଡ଼ା ଟିଫିନ୍ରୁ ଗୋଟେ ଅର୍ଡ଼ର ବାହାରିଥିଲା ଆଉ ଏବେ ଆସିଲି, ନାମାଡ଼ା ଟିଫିନ୍ରେ ପହଞ୍ଚିଗଲି। ଅର୍ଡ଼ରଟି ନେବା, ଡେଲିଭରି କରିବା। ଓକେ, ତ ଚାଲନ୍ତୁ। ସକାଳୁ ସକାଳୁ ମଜା ଲାଗୁଛି। ଇଏ ଋତୁରାଜା, ମାନେ ଟିକେ ଟିକେ ଶୀତଳିଆ ଶୀତଳିଆ ପବନ ଦେଉଛି ଆଉ ତା ସହିତ ବର୍ଷା ବି ମଧ୍ୟ ହେଉଛି। ତ ଚାଲନ୍ତୁ ଅର୍ଡ଼ରଟି ଡେଲିଭରି କରିବା। ଓକେ, ଅର୍ଡ଼ର ରେଡ଼ି ହେଇଗଲାଣି। ତ ସାଙ୍ଗମାନେ, ଏବେ ଅର୍ଡ଼ରଟି ପିକଅପ୍ ହେଇଯାଇଛି ନାମଡ଼ା ଟିଫିନ୍ରୁ। ଓକେ, ଚାଲ ଡେଲିଭରି କରିବା, କଥା ହେବା। ସାଙ୍ଗମାନେ, ମୁଁ ଏବେ ପହଞ୍ଚିଯାଇଛି ଡ୍ରପ୍ ଲୋକେସନ୍ରେ ଆଉ ଏଇଟା 240 ମିଟର ମାତ୍ର ଥିଲା। ଦେଖିବା କେତେ ଟଙ୍କା ଦେଉଛି। ହଁ, ପଇସା ତ ଦେଖାଉଥିଲା କେତେ କହିଲ, 38 ଟଙ୍କା ପ୍ଲସ୍ ରେଞ୍ଜ ସର୍ଚ୍ଚ 12 ଟଙ୍କା। ଦେଖିବା କେତେ ଟଙ୍କା ଦେଉଛି। ଆଉ ଚାଲନ୍ତୁ ଅର୍ଡ଼ରଟି ଡେଲିଭରି କରିବା। ସାଙ୍ଗମାନେ, ଏଇ ଅର୍ଡ଼ରଟିରେ ମୋତେ ମିଳିଲା 35 ଟଙ୍କା। ଦେଖେଇଥିଲା 38 ଟଙ୍କା, କିନ୍ତୁ ଦେଲା 35 ଟଙ୍କା ରେଞ୍ଜ ସର୍ଚ୍ଚ ମିଶେଇକି। ମାନେ ରେଞ୍ଜ ସର୍ଚ୍ଚ ମିଶେଇକି ଦେଲା ହେଉଛି କେତେ? 35 ଟଙ୍କା, ବହୁତ କମ୍ ଦେଲା। ତ ଚାଲନ୍ତୁ, ନେକ୍ସଟ ଅର୍ଡ଼ର ବାଜି ଯାଇଛି, ଚାଲନ୍ତୁ ଯିବା। ସାଙ୍ଗମାନେ, ମୋର ଆଉ ନେକ୍ସଟ ଅର୍ଡ଼ର ଆସିଗଲା। ଏଟା ହେଉଛି ମେଲ୍ଟ ଏକ୍ସପ୍ରେସ୍ ରେଷ୍ଟୁରାଣ୍ଟ। ଏଇଟା ଦେଖିପାରୁଥିବେ, ମେଲ୍ଟ ଏକ୍ସପ୍ରେସ୍ରୁ ଅର୍ଡ଼ର ଆସିଯାଇଛି ଆଉ ଏଇଟାକୁ ନେଇକି ଯିବା 2 କିଲୋମିଟର। ଓକେ, ତ ଏପଟେ ଗୋଟେ ସୁନ୍ଦର ଦୃଶ୍ୟ, ପଇଡ଼ ଓହଳିଛି, ଦେଖିପାରୁଥିବେ ପଇଡ଼ ଗଛରେ। ମୋ କ୍ୟାମେରା ପାଉନି ଆଉ ଛାଡ଼। ମୋ ମୋବାଇଲ ହେଉଛି ସବୁଠାରୁ ଅକାମିକିଆ, ମାନେ ଅଦାମିକିଆ ମୋବାଇଲ, ସେଥିପାଇଁ କ୍ୟାମେରା ପାଉନି। ଚାଲନ୍ତୁ ଅର୍ଡ଼ରଟି ଡେଲିଭରି କରିବା, ସରି, ଅର୍ଡ଼ରଟି ପିକଅପ୍ କରିବା।
ସାଙ୍ଗମାନେ, ଏବେ ଅର୍ଡ଼ରଟି ପିକଅପ୍ ହେଇଯାଇଛି। ଚାଲନ୍ତୁ ଯିବା ଡେଲିଭରି ଲୋକେସନକୁ, ଡେଲିଭରି କରିବା। ଓକେ, ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଗାଡ଼ି ଘୋଡ଼ା ଏଠି ଯାଉଛି ସବୁ। ମୋତେ ଗୋଟେ ଜଙ୍ଗଲ ଜାଗାରେ ପକେଇଦେଲା ପୁରା। ଦେଖନ୍ତୁ, ଘଞ୍ଚ ଅରଣ୍ୟ, କେହି ଦେଖାଯାଉନାହାନ୍ତି ଏପଟରେ। କିନ୍ତୁ ଏପଟରେ ଯେଉଁ ଗାଡ଼ି ଗୁଡ଼ା ଯାଉଛି, ପୁରା ସ୍ପିଡ଼ରେ ଯାଉଛି, ବୁଝିପାରିଲେ? ମାନେ ବହୁତ ଡର ଲାଗୁଛି। ରାତି 9ଟାରୁ 10ଟା ହେଇଗଲାଣି, ମାନେ ସୁନସାନ, ଆଉ ଟିକେ ଗଲେ ସୁନସାନ ହେଇଯିବ। ମୁଁ ରିଟର୍ନ କେମିତି କରିବି? 5ରୁ 5.5 କିଲୋମିଟର ଆଉ ରହିଲା। ଦେଖିପାରୁଥିବେ ଗାଡ଼ି କେତେ ଜୋରସୋରରେ ଯାଉଛି। ତ ବହୁତ ମେହନତ ଲାଗୁଛି ଗୋଟେ ଭିଡ଼ିଓ ବନେଇବା ପାଇଁ। ସାଙ୍ଗମାନେ, ପ୍ଲିଜ୍ ଗୋଟିଏ ଲାଇକ୍ ମାଗୁଛି ଆପଣମାନଙ୍କ ଠାରୁ, ଆଉ ସେୟାର ଗୋଟେ କରିବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ପ୍ଲିଜ୍। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଓକେ ସାଙ୍ଗମାନେ, ଏଇ ଅର୍ଡ଼ରଟିରେ ମୋତେ କେତେ ଟଙ୍କା ମିଳିଲା ମୁଁ ସ୍କ୍ରିନସଟ୍ ଦେଖାଇ ଦେଉଛି। ଭଲ ପଇସା ଦେଇଛି ଏ ଅର୍ଡ଼ରଟିରେ। ମୋର ଥିଲା 8 କିଲୋମିଟର ଏଇ ଅର୍ଡ଼ରଟି, ମଲ୍ଟି ଅର୍ଡ଼ର ଥିଲା। ଓକେ, ରେଞ୍ଜ ମିଶେଇକି 149 ଟଙ୍କା ଦେଇଛି ଆଉ। ଓକେ, ତ ବହୁତ ବଢ଼ିଆ। ତ ଚାଲନ୍ତୁ ନେକ୍ସଟ ଅର୍ଡ଼ର ପାଇଁ ୱେଟ୍ କରିବା। ଆଜି 12ଟା ପର୍ଯ୍ୟନ୍ତ କରିବି। 12ଟା ପରେ ମୁଁ ରୁମ୍କୁ ଯାଇକି ଆପଣଙ୍କୁ ଦେଖେଇଦେବି କେତେ କ'ଣ ୟାର୍ନିଂ ହେଉଛି। ଆଉ ଯାହା ବି କିଛି ଆପଣଙ୍କର ଅଭିଯୋଗ ଅଛି, ନିହାତି କମେଣ୍ଟରେ ପଚାରିବେ। ଓକେ, ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ରାତି 11:30 ହେଇଗଲାଣି। ଏବେ ମୁଁ ମୋର ଗୋଟେ ଅର୍ଡ଼ର ବାଜିଲା, ମୁଁ ଆସିଲି ଲିଟିଆଷ୍ଟ। ଲିଟିଆଷ୍ଟ ମାନେ ଆମ HSR layout, teachers colony, ଆମେ ଯେଉଁଠି ରହୁଛୁ ସେଇଠୁ 200 ମିଟର ହେବ। ଆଉ ଆସିଲି, ଅର୍ଡ଼ର ରେଡ଼ି ହେଇଯାଇଛି। ମୁଁ ଟିକେ ଲେଟ୍ କରିକି ଆସିଲି, କାରଣ ଲିଟିଆଷ୍ଟରେ ଟିକେ ଲେଟ୍ ହୁଏ। ଓକେ, ଚାଲ ଅର୍ଡ଼ରଟି ନେବା ଭାଇ। ସାଙ୍ଗମାନେ, ଅର୍ଡ଼ରଟି ଏବେ ଦେଇଦେଲେ, ପିକଅପ୍ ମାରିଦେବା। ଓକେ, ଚାଲନ୍ତୁ ଚାଲନ୍ତୁ, ଏବେ ଆମେ ଡେଲିଭରି ପାଇଁ ଯିବା ଆଉ। ଓକେ, ଏଇ ତ ଜୀବନ, ସରି, କ'ଣ ଆଡ଼େ କୁହନ୍ତି, ଏଇ ତ ଦୁନିଆ, ପ୍ଲାଷ୍ଟିକ ପାନିଆ, କୁଣ୍ଡିଆ ପାଇଁ ଜାଗା ନାହିଁ। 12ଟା ବାଜିଗଲା, ଚାଲ ଯିବା।
ସାଙ୍ଗମାନେ ଦେଖନ୍ତୁ, ରାତି ଆସିକି 1 ହେଇଗଲାଣି। ମୁଁ ଡ୍ୟୁଟିରୁ ଏବେ ଫେରିଲି, ଡ୍ୟୁଟିରୁ ଏବେ ଫେରିଲି। ଆଉ ଗୋଟେ କ୍ୟାନସଲ୍ ହେଇଥିଲା ଗୋଟେ ଅର୍ଡ଼ରଟେ। ବର୍ଗର କିଙ୍ଗ ଘଣ୍ଟେ ବସେଇ ଦେଇଥିଲା ସେ ଅର୍ଡ଼ରଟା ପାଇଁ। ତ ରାତି ବୋଲି ମୁଁ ଟିକେ ସ୍ଲୋ କଥା କହୁଛି। ଦେଖନ୍ତୁ, ବର୍ଗର ମୁଁ ଅଧା ଖାଇକି ରଖିଛି। ଆଉ ଗୋଟେ ବର୍ଗର ଥିଲା, ସେଟା ମଧ୍ୟ ଖାଇଦେଇଛି। ଆଉ ଇଏ ହେଉଛି କୋକା କୋଲାର। ଇଏ ଥଣ୍ଡା ପାଗକୁ କୋକା କୋଲାର ଯାଉ। ତ ଏତିକି ଖାଇଦେବା। ଆଉ ଭୋକ ବି ମଧ୍ୟ ହେଉଥିଲା, ଆଜି କିଛି ଖାଇନଥିଲି, ଯାହା ହଉ ମିଳିଗଲା ଆଜିର ଇଏ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନସଟ୍ ଆଜିର ୟାର୍ନିଂ। ତ ରହୁଛି, ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଓକେ।